ଜୟ ଓଡ଼ିଶା ସେନା, ଜୟ ହୋ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ସେନା। ପ୍ରିୟ ଓଡ଼ିଶା ସେନାର ରାଜ୍ୟ ସଭାପତି, ସମସ୍ତ ପଦ ଓ ପଦବୀ ଭାଇ ଓ ଭଉଣୀ, ଆଜି ଆମେ ଏଠାରେ ଏକ ଅମର ଦିନକୁ ପାଳନ କରିବା ପାଇଁ ସମବେତ ହୋଇଛୁ, ଭାରତର ସ୍ୱାଧୀନତା ଦିବସ। ଏହା କେବଳ ଏକ ଉତ୍ସବ ନୁହେଁ, ଏହା ଆମର ଇତିହାସ, ଆମର ତ୍ୟାଗ, ଆମର ସ୍ୱାଭିମାନ ଓ ଆମର ଜାତୀୟ ଆତ୍ମାର ଅବିଚ୍ଛିନ୍ନ ପରମ୍ପରା। ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ଦିଲ୍ଲୀ, କୋଲକାତା କିମ୍ବା ମୁମ୍ବାଇର ରାଜନୈତିକ ଘଟଣାବଳୀର ଇତିହାସ ନୁହେଁ। ଏହା ଅସଂଖ୍ୟ ଗାଁ, ପଲ୍ଲୀ, ପରିବାର ଓ ସାଧାରଣ ମଣିଷଙ୍କ ତ୍ୟାଗର ଏକ ବିଶାଳ ସମଷ୍ଟି ଗାଥା। ଭାଷା, ସଂସ୍କୃତି, ଅସ୍ମିତା ଓ ଅଧିକାରର ସୁରକ୍ଷା ପାଇଁ ଭାରତର ବିଭିନ୍ନ ପ୍ରାନ୍ତରେ ଯେଉଁ ଆନ୍ଦୋଳନ ଗଢ଼ି ଉଠିଥିଲା, ସେଗୁଡ଼ିକ ମିଶି ଭାରତୀୟ ଜାତୀୟତାର ଭିତ୍ତିକୁ ସୁଦୃଢ଼ କରିଥିଲା। ଓଡ଼ିଶାର ଅମର ଅବଦାନ। ଓଡ଼ିଶାର ଇତିହାସ ସ୍ୱାଧୀନତା ସଂଗ୍ରାମରେ ଅତ୍ୟନ୍ତ ଗୌରବମୟ। 1817 ମସିହା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଖୋର୍ଦ୍ଧାର ପାଇକମାନେ ଇଂରେଜ ଶାସନ ବିରୋଧରେ ଯେଉଁ ସଶସ୍ତ୍ର ପ୍ରତିରୋଧ କରିଥିଲେ, ତାହା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେହି ଅଧ୍ୟାୟ ଓଡ଼ିଶା ସ୍ୱାଭିମାନର ଅମର ପ୍ରତୀକ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏଙ୍କ ଦୀର୍ଘ ସଂଗ୍ରାମ, ଇଞ୍ଚୁଡ଼ି ଲୁଣ ସତ୍ୟାଗ୍ରହ, ଏରମ ଆନ୍ଦୋଳନ, ଲକ୍ଷ୍ମଣ ନାୟକଙ୍କ ଆଦିବାସୀ ଆନ୍ଦୋଳନ, ଏହା ସବୁ ଓଡ଼ିଶାର ଉଦ୍ୟମ ଆତ୍ମାର ପ୍ରମାଣ। ଉତ୍କଳ ଗୌରବ ମଧୁସୂଦନ ଦାସ, କର୍ମବୀର ଗୌରୀଶଙ୍କର ରାୟ, ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବିଜୁ ପଟ୍ଟନାୟକ, ଏହି ସମସ୍ତ ମହାନ ଅଗ୍ରପଥମାନେ ଓଡ଼ିଆ ଜାତୀୟତାକୁ ନୂଆ ଦିଗ ଦେଇଥିଲେ। ଆଜିର ଦିବସରେ ଏପରି ଏକ ପରିବାର ବିଷୟରେ ଏଠାରେ ଉଲ୍ଲେଖ କରିବି, ଯାହା ଇତିହାସ ପୃଷ୍ଠାରେ ନାହିଁ ଏବଂ ସେହିଭଳି ଲକ୍ଷ ଲକ୍ଷ ପରିବାର ଦେଶ ସ୍ୱାଧୀନତାରେ ନିଜକୁ ଉତ୍ସର୍ଗ କରିଥିଲେ ବି ସମାଜରେ ମନେ ରଖି ନାହାନ୍ତି। ଗାଁରୁ ଦେଶ ପର୍ଯ୍ୟନ୍ତ ଏକ ଅମର ଯାତ୍ରା। ଏକ ସମୟରେ ଜଗତସିଂହପୁର ଜିଲ୍ଲାର ପୁନମ ଏକ ସାଧାରଣ ପଲ୍ଲୀ। ସେଠାରେ ବାସ କରୁଥିବା ରାଘବାନନ୍ଦ ଦାସ ଓ ନିମାଇ ଚରଣ ଦାସଙ୍କ ପରିବାର ଚାଷୀ ପରିବାର ହୋଇଥିଲେ ମଧ୍ୟ ଏହି ପରିବାରର ଅନେକ ସଦସ୍ୟ ଶିକ୍ଷା, ସେବା, ସମାଜ ଓ ଜାତୀୟତାରେ ଅସାଧାରଣ ଅବଦାନ ରଖିଥିଲେ। ଡାକ୍ତର ହାରାଚନ୍ଦ୍ର ଦାସ, ରାଘବାନନ୍ଦ ଦାସଙ୍କ ପୁଅ, କୋଲକାତାରୁ LMS degree 1900 ମସିହାରେ ହାସଲ କରି ଆଲିପୁର ଜେଲରେ ବ୍ରିଟିଶ ଚାକିରି ଛାଡ଼ି କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ଅଞ୍ଚଳର ଚିକିତ୍ସା ସେବା କରିଥିଲେ। ସ୍ୱାଧୀନତା ପରେ ଗାଁକୁ ଫେରି ନୀଳମଣି ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରିଥିଲେ, ଯାହା ଏକ ଅମର ସେବା ଗାଥା। ରାଜକିଶୋର ଦାସ, ନିମାଇ ଦାସଙ୍କ ପୁଅ, ରେଭେନ୍ସା କଲେଜିଏଟ ସ୍କୁଲରେ ନେତାଜୀଙ୍କ ସହପାଠୀ ଥିଲେ। ପ୍ରଥମ ଶ୍ରେଣୀରେ 1913-14 ମସିହାରେ ମାଟ୍ରିକ ପାସ୍ କରିଥିଲେ। ରେଭେନ୍ସା କଲେଜରେ 1916 ମସିହାରେ କର୍ମବୀର ଗୌରୀଶଙ୍କର ଟ୍ରଷ୍ଟ ସହାୟତାରେ ଆଇଏ ଓ ପରେ ବିଏ ପାଠ ପଢ଼ିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ 1920ରେ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କଲେ। ଜିଲ୍ଲା ଅଧିକାରୀ ଚାକିରି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ସେ ଝାସ ଦେଇଥିଲେ। ଖରାପ ସ୍ୱାସ୍ଥ୍ୟ କାରଣରୁ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ପରାମର୍ଶରେ ପରେ ଶିକ୍ଷା ସେବାରେ ନିଜକୁ ଉତ୍ସର୍ଗ କରି ବାଗଲପୁର ଗାଁରେ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେ ଜଳାଇଥିବା ଶିକ୍ଷାର ଦୀପ ଆଜି ମଧ୍ୟ ଅନେକ ପିଢ଼ିକୁ ଆଲୋକିତ କରୁଛି। ସମାଜରୁ ଦେଶ। ଭାଇମାନେ, ଦେଶର ସ୍ୱାଧୀନତା କେବଳ କେତେକ ମହାନ ନେତାଙ୍କ ତ୍ୟାଗର ଫଳ ନୁହେଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସାଧାରଣ ମଣିଷଙ୍କ ଅବଦାନ ମିଶି ଏହି ସ୍ୱାଧୀନତାର ଭିତ୍ତି ଗଢ଼ିଛି। କେହି ଅସ୍ତ୍ର ଧରିଥିଲେ, କେହି ଜେଲ ଯାଇଥିଲେ, କେହି ଶିକ୍ଷା ଛାଡ଼ି ଆନ୍ଦୋଳନରେ ଯୋଗ ଦେଇଥିଲେ, କେହି କେହି ମଧ୍ୟ ଗାଁର ଶିକ୍ଷାର ଆଲୋକ ଜଳାଇଥିଲେ, କେହି ନିଜ ପେଶାକୁ ମାନବ ସେବାରେ ଉତ୍ସର୍ଗ କରିଥିଲେ। ଇତିହାସର ବଡ଼ ପୃଷ୍ଠାରେ ସମସ୍ତଙ୍କ ନାମ ଲେଖା ହୋଇନଥାଏ, କିନ୍ତୁ ପରିବାରର ସ୍ମୃତିରେ ସେମାନେ ଅମର। ଆମର କର୍ତ୍ତବ୍ୟ ଆଜିର ସ୍ୱାଧୀନତା ଦିବସରେ ପୂର୍ବପୁରୁଷଙ୍କୁ କେବଳ ସ୍ମରଣ କରିବା ନୁହେଁ, ତାଙ୍କ ଜୀବନରୁ ଶିଖିବା। ସେମାନଙ୍କ ତ୍ୟାଗ ଆମର ଉତ୍ତରାଧିକାରୀ, ସେମାନଙ୍କ ଆଦର୍ଶ ଆମର ପଥ ପ୍ରଦର୍ଶକ, ସେମାନଙ୍କ ଆଗାମୀ ପିଢ଼ି ପାଇଁ ଅମୂଲ୍ୟ ସମ୍ପଦ। ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଉତ୍କଳ ଜନନୀ।
ହ୍ୟାଲୋ।